ହ୍ୟାଲୋ ପିଲାମାନେ, ଆଜିର ଏଇ ଗଣିତ କ୍ଲାସକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆସ, ଆଜି କିଛି ନୂଆ ଶିଖିବା। ଆସ, ଆରମ୍ଭ କରିବା। ମୁଁ ତୁମକୁ ଗୋଟେ ଘର ଭିତରର ଚିତ୍ର ଦେଖାଉଛି। ଦେଖ, ଏ ଘର ଭିତରେ ଗୁଡ଼ାଏ ଜିନିଷ ଅଛି। ଏଇ ଜିନିଷ ମଧ୍ୟରୁ କହିଲ, ଛତାଟି କେଉଁଠି ଅଛି? ଠିକ୍ କହିଛ। ଏପଟେ ଗୋଟେ କାନ୍ଥ ଅଛି, ଏଇପଟେ ଗୋଟେ କାନ୍ଥ ଅଛି। ଦୁଇ କାନ୍ଥର ସଂଯୋଗ ସ୍ଥାନ, ଏଇ ସ୍ଥାନରେ ଛତାଟେ ଅଛି। ସେମିତି ମୁଁ ଆଉ ଦୁଇଟି ଚିତ୍ର ଦେଖାଉଛି, ଦେଖ। ଏଇଟା ବି ଗୋଟେ ଘର ଭିତରର ଚିତ୍ର। ଏଇ ଘର ଭିତରେ କ'ଣ ସବୁ ଅଛି ଦେଖ। ଦୁଇଟି ସୋଫା ଅଛି, ଗୋଟେ ଟେବୁଲ ଅଛି, ଥାକରେ ବହି ଅଛି, କ୍ରୋଟିନ୍ ଗଛଟି ଅଛି। କ୍ରୋଟିନ୍ ଗଛଟି କେଉଁଠି ଅଛି? ଠିକ୍ କହିଛ। ଏଇପଟେ ଗୋଟେ କାନ୍ଥ ଅଛି, ଏଇପଟେ ଗୋଟେ କାନ୍ଥ ଅଛି। ଦୁଇ କାନ୍ଥର ମିଳନ ସ୍ଥଳ, ମଝି ଅଞ୍ଚଳ, ଏଇ ଜାଗାରେ କ୍ରୋଟିନ୍ ଗଛଟେ ଅଛି। ସେମିତି ଆଉ ଗୋଟେ ଚିତ୍ର ଦେଖ। ଏଇ ଚିତ୍ରରେ କ'ଣ ଦେଖୁଛ? ପିଲାଟେ ଲୁଚିଛି। ପିଲାଟି କେଉଁଠି ଲୁଚିଛି? ଠିକ୍ କହିଛ। ଦେଖ, ଏଇପଟେ ଗୋଟେ କାନ୍ଥ ଅଛି, ଏଇପଟେ ଗୋଟେ କାନ୍ଥ ଅଛି। ଦୁଇ କାନ୍ଥର ମିଳନ ଅଞ୍ଚଳ, ଏଇ ଅଂଶରେ ପିଲାଟେ ଲୁଚିଛି। ଏଇ ଜାଗାକୁ କ'ଣ କହିବା? କୋଣ। ଠିକ୍ କହିଛ, ଏଇଟା ଗୋଟେ କୋଣ। ଏମିତି ତମେ ବହୁତ ଗୁଡ଼ାଏ ଜାଗାରେ କୋଣ ଦେଖିଥିବ, ତମ ବିଦ୍ୟାଳୟରେ ଦେଖିଥିବ, ଘରେ ବି ଦେଖିଥିବ, ଏମିତି କୋଣ ଅଛି। ଆଜି ତାହେଲେ ଆମେ କୋଣ ବିଷୟରେ ପଢ଼ିବା। ଆଜିର ଆଲୋଚ୍ୟ ବିଷୟ ହେଲା କୋଣର ବିଭାଗୀକରଣ କରିବା। ତାହେଲେ ପିଲାମାନେ, କୋଣ ବିଷୟରେ ଅଧିକ ଟିକେ ଜାଣିବା ପାଇଁ ମୁଁ ତୁମକୁ କେତୋଟି ଚିତ୍ର ଦେଖେଇବି, ଲକ୍ଷ୍ୟ କର। ଏଇ ଚିତ୍ରରେ ଦେଖ, ଏଇ ପାର୍ଶ୍ୱଟି ବନ୍ଦ ଅଛି, ଏଇ ପାର୍ଶ୍ୱଟି ବି ବନ୍ଦ ଅଛି, ଏଇ ପାର୍ଶ୍ୱଟି ବନ୍ଦ ଅଛି, କିନ୍ତୁ ଏଇ ପାର୍ଶ୍ୱଟି ଖୋଲା ଅଛି। ଏହା ଗୋଟିଏ ଖୋଲା ଚିତ୍ର। ସେଇଭଳି ଆଉ ଗୋଟିଏ ଚିତ୍ର ଦେଖ। ଏଇ ପାର୍ଶ୍ୱଟି ବନ୍ଦ ଅଛି, ଏହାର ତିନି ପାର୍ଶ୍ୱ ବନ୍ଦ ଅଛି। ତାହେଲେ ଏଇଟା କି ଚିତ୍ର ହବ? ଏଇଟା ଗୋଟେ ଆବଦ୍ଧ ଚିତ୍ର। ସେଇଭଳି ଲକ୍ଷ୍ୟ କର ଆଉ ଗୋଟେ ଚିତ୍ର। ଏଇ ଚିତ୍ରର ଚାରିପାର୍ଶ୍ୱ ବନ୍ଦ ଅଛି। ତାହେଲେ ଏଇଟା କି ଚିତ୍ର ହେଇପାରିବ? ଏଇଟା ଗୋଟିଏ ଆବଦ୍ଧ ଚିତ୍ର। ସେଇଭଳି ଆଉ ଗୋଟିଏ ଚିତ୍ର। ଏଇ ଚିତ୍ରର ମଧ୍ୟ କେତୋଟି ପାର୍ଶ୍ୱ ବନ୍ଦ ଅଛି ଦେଖ। ଏଇ ପାର୍ଶ୍ୱ ଗୁଡ଼ିକ ବନ୍ଦ ଅଛି, କିନ୍ତୁ ଏଇ ପାର୍ଶ୍ୱଟି ଖୋଲା ଅଛି। ତାହେଲେ ଏଇଟା ଆବଦ୍ଧ ଚିତ୍ର ହେଇପାରିବ କି? ନା, ଏଇଟା ଗୋଟିଏ ଖୋଲା ଚିତ୍ର। ସେଇଭଳି ଆଉ ଗୋଟେ ଚିତ୍ର ଦେଖ। ଏହାର ସବୁ ପାର୍ଶ୍ୱ ବନ୍ଦ ଅଛି। ତାହେଲେ ଏଇଟା କି ଚିତ୍ର ହବ? ଏଇଟା ଗୋଟେ ଆବଦ୍ଧ ଚିତ୍ର। ଏଇଭଳି ଆବଦ୍ଧ ଚିତ୍ର ପେନସିଲ ସାହାଯ୍ୟରେ ତୁମେ ତମ ଖାତାରେ କରିପାରିବ। ତାହେଲେ ପିଲାମାନେ ଲକ୍ଷ୍ୟ କର, 6ଟି ଓ 9ଟି ଦିଆସିଲି କାଠି ନେଇ ଆକୃତି ତିଆରି କରିବା। ମୁଁ ପ୍ରଥମେ 6ଟି ଦିଆସିଲି କାଠିକୁ ନେଇ କିଛି ଆକୃତି କରିଛି। ଦେଖ, ଏଇଟା ଗୋଟେ ଆବଦ୍ଧ ଚିତ୍ର 6ଟି ଦିଆସିଲି କାଠିର। ଏଇ ଦିଆସିଲି କାଠି ଆଉ ଏଇ ଦିଆସିଲି କାଠି, ଦୁଇଟି ଦିଆସିଲି କାଠିର ସଂଯୋଗରେ ଗୋଟେ କୋଣ ସୃଷ୍ଟି ହେଲା। ସେମିତି ଦୁଇ ଦୁଇଟି ଦିଆସିଲି କାଠିର ସଂଯୋଗରେ କୋଣ ସୃଷ୍ଟି ହେଇଛି। ଏମିତି କୋଣ ସୃଷ୍ଟି ହେଲା। ଠିକ୍ ସେଇଭଳି ଆଉ ଗୋଟିଏ ଆକୃତି ଦେଖ। ଏଠି ମଧ୍ୟ ଦୁଇଟି ଦିଆସିଲି କାଠିର ସଂଯୋଗରେ କୋଣ ସୃଷ୍ଟି ହୋଇଛି।
ଏମିତି କୋଣ ସୃଷ୍ଟି ହେଲା। ଠିକ୍ ସେଇଭଳି ଆଉ ଗୋଟେ ଆକୃତି ଦେଖ। ଏଠି ମଧ୍ୟ ଦୁଇଟି ଦିଆସିଲି କାଠିର ସଂଯୋଗରେ କୋଣ ସୃଷ୍ଟି ହେଇଛି। ଏମିତି ଦୁଇ ଦୁଇଟି ଦିଆସିଲି କାଠିର ସଂଯୋଗରେ କୋଣ ସୃଷ୍ଟି ହେଲା। ଠିକ୍ ସେଇଭଳି 9ଟି ଦିଆସିଲି କାଠିର ସଂଯୋଗରେ କିଛି ଆକୃତି ମୁଁ ତିଆରି କରିଛି। ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର। 9ଟି ଦିଆସିଲି କାଠିରେ ହୋଇଥିବା ଏଇ ଆକୃତି ଦୁଇଟି ଦିଆସିଲି କାଠିର ସଂଯୋଗରେ ଠିକ୍ ସେଇଭଳି କୋଣ ସୃଷ୍ଟି ହୋଇଛି। ଦୁଇ ଦୁଇଟି କାଠିର ସଂଯୋଗରେ କୋଣ ସୃଷ୍ଟି ହୋଇଛି। ଠିକ୍ ସେଇଭଳି ଆଉ ଗୋଟିଏ ଆକୃତି ଦେଖ। ଏଠି 9ଟି ଦିଆସିଲି କାଠିର ସଂଯୋଗରେ ଆକୃତିଟି ହୋଇଛି। ଦୁଇ ଦୁଇଟି ଦିଆସିଲି କାଠିର ସଂଯୋଗରେ ସେମିତି କୋଣ ସୃଷ୍ଟି ହୁଏ। ତମେ ଆଗରୁ ରେଖାଖଣ୍ଡ ବିଷୟରେ ପଢ଼ିଛ। ସେଇ ରେଖାଖଣ୍ଡକୁ ନେଇ କିଛି ଆକୃତି ହୁଏ। ଏଇ ଦିଆସିଲି କାଠି, ଦିଆସିଲି କାଠିର ଧାର ବା ଏଇଟା ଗୋଟେ ରେଖାଖଣ୍ଡ, ଆକୁ ଆମେ ବାହୁ ମଧ୍ୟ କହିପାରିବା। ଏଇ କୋଣର ବାହୁ, ରେଖାଖଣ୍ଡ ବା ବାହୁ ନେଇ ଆମେ କୋଣ ସୃଷ୍ଟି କରିପାରିବା। ତାହେଲେ ପିଲାମାନେ, ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଦୁଇଟି ଦିଆସିଲି କାଠିର ମିଳନ ସ୍ଥାନ ବା ଦୁଇଟି ବାହୁ ବା ଦୁଇଟି ରେଖାଖଣ୍ଡର ମିଳନ ବିନ୍ଦୁରେ ଗୋଟିଏ କୋଣ ସୃଷ୍ଟି ହୋଇଛି। କୋଣ ତିନି ପ୍ରକାର। କ'ଣ କ'ଣ? ସମକୋଣ, ସୂକ୍ଷ୍ମକୋଣ ଆଉ ସ୍ଥୂଳ କୋଣ। ଦେଖ ପିଲାମାନେ, ଏଇ ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ। ଏଇ ଚିତ୍ରଟିରେ ବିଦ୍ୟୁତ ଖମ୍ବ ଗୁଡ଼ିକ ଧାଡ଼ି ହୋଇ ରହିଛନ୍ତି। ଭୂମି ଉପରେ ସିଧା ହୋଇ ରହିଛନ୍ତି। ସିଧା ହୋଇ ରହିବା ଅର୍ଥ ହେଲା ଲମ୍ବ ହୋଇ ରହିଛନ୍ତି। ଏମିତି ଲମ୍ବ ହୋଇ ରହିଛନ୍ତି ଭୂମି ଉପରେ। ସେମିତି ଆଉ ଏକ ବିଦ୍ୟୁତ ଖମ୍ବକୁ ଦେଖ। ଇଏ ମଧ୍ୟ ଭୂମି ଉପରେ ସିଧା ହୋଇ ରହିଛି, ଅର୍ଥ ଲମ୍ବ ହୋଇ ରହିଛି। ସେମିତି ଗୋଟେ ପିଲାକୁ ଦେଖ। ପିଲାଟି ଠିଆ ହୋଇଛି, ଭୂମି ଉପରେ ସିଧା ହୋଇ ରହିଛି, ଅର୍ଥ ଲମ୍ବ ହୋଇ ରହିଛି। ଏବେ ନଡ଼ିଆ ଗଛଟିକୁ ଦେଖ। ଭୂମି ଉପରେ ଲମ୍ବ ହୋଇ ରହିଛି। କିନ୍ତୁ ଏଇ ନଡ଼ିଆ ଗଛଟିକୁ ଦେଖ, ଇଏ ଭୂମି ଉପରେ ସିଧା ହୋଇ ରହିଛି କି ଲମ୍ବ ହୋଇ ମଧ୍ୟ ରହିନି। ହେଲେ ଇଏ କେମିତି ରହିଛି? ଭୂମି ଆଡ଼କୁ ଢଳି ରହିଛି। ଆକୁ ଆମେ ଲମ୍ବ ହୋଇ ରହିଛି କହିପାରିବା ନାହିଁ। ତାହେଲେ ପିଲାମାନେ, ଲମ୍ବ ବିଷୟରେ ତମେ ଏବେ ଜାଣିଲ। ଆସ ଏବେ ଜାଣିବା ସମକୋଣ କାହାକୁ କୁହାଯାଏ। ଲକ୍ଷ୍ୟ କର, ଏହା ଗୋଟିଏ ଝରକାର ଚିତ୍ର। ଏଇ ଝରକାର ଧାର ଆଉ ଏଇ ଧାର ପରସ୍ପର ପ୍ରତି ଲମ୍ବ ହୋଇ ରହିଛନ୍ତି। ଏହାର ମଧ୍ୟବର୍ତ୍ତୀ କୋଣକୁ ଆମେ ସମକୋଣ କହିବା। ଠିକ୍ ସେଇଭଳି ଏଲ୍ ଅକ୍ଷର, ଏଇ ଧାର ବା ରେଖାଖଣ୍ଡ ଆଉ ଏଇ ରେଖାଖଣ୍ଡ ପରସ୍ପର ପ୍ରତି ଲମ୍ବ ହୋଇ ରହିଛନ୍ତି। ଏହାର ମଧ୍ୟବର୍ତ୍ତୀ କୋଣକୁ ସମକୋଣ କହିବା। ଠିକ୍ ସେଇଭଳି ଏହା ଗୋଟିଏ ରାସ୍ତାର ଚିତ୍ର। ଦୁଇଟି ରାସ୍ତା ପରସ୍ପରକୁ ଛେଦ କରୁଛନ୍ତି। ଏଇ ରାସ୍ତାର ଧାର ବା ରେଖାଖଣ୍ଡ ଆଉ ଏଇ ରାସ୍ତାର ଧାର ପରସ୍ପର ପ୍ରତି ଲମ୍ବ ହୋଇ ରହିଛନ୍ତି। ଏହାର ମଧ୍ୟବର୍ତ୍ତୀ କୋଣକୁ ସମକୋଣ କହିବା। ଠିକ୍ ସେଇଭଳି ଚାରୋଟି ସମକୋଣ ଏଇ ରାସ୍ତାରେ ଆମେ ପାଇବା। ଏବେ ଆସ ଗୋଟେ ଟେବୁଲର ଚିତ୍ରକୁ ଲକ୍ଷ୍ୟ କର। ଏଇ ଟେବୁଲର ଧାର ଆଉ ଏଇ ଧାର ମଧ୍ୟବର୍ତ୍ତୀ କୋଣକୁ ଆମେ ସମକୋଣ କହିବା। ଏଇ ଚିତ୍ର ଗୁଡ଼ିକର କୋଣକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଆମେ ଏଇ ପ୍ରକାର ପାଇବା। ଏଇ ରେଖାଖଣ୍ଡ ଆଉ ଏଇ ରେଖାଖଣ୍ଡର ମଧ୍ୟବର୍ତ୍ତୀ କୋଣକୁ ଆମେ ସମକୋଣ କହିବା। ଏଇ ରେଖାଖଣ୍ଡ ପରସ୍ପର ପ୍ରତି ଲମ୍ବ ହୋଇ ରହିଛନ୍ତି, ସେଇଥିପାଇଁ ଏହାର ମଧ୍ୟବର୍ତ୍ତୀ କୋଣକୁ ଆମେ ସମକୋଣ କହିବା। ଠିକ୍ ସେଇଭଳି ଏହା ମଧ୍ୟ ଗୋଟେ ସମକୋଣ, ଏହା ମଧ୍ୟ ଗୋଟେ ସମକୋଣ, ଏହା ମଧ୍ୟ ଗୋଟେ ସମକୋଣ।
ତାହେଲେ ପିଲାମାନେ, ସମକୋଣ କାହାକୁ କହିବା? ପରସ୍ପର ପ୍ରତି ଲମ୍ବ ହୋଇ ରହିଥିବା ଦୁଇଟି ରେଖାଖଣ୍ଡର ମଧ୍ୟବର୍ତ୍ତୀ କୋଣକୁ ସମକୋଣ କୁହାଯାଏ। ତାହେଲେ ପିଲାମାନେ, ସମକୋଣ କାହାକୁ କୁହାଯାଏ ଜାଣିଲେ। ଏବେ ଆସ ଜାଣିବା ସୂକ୍ଷ୍ମକୋଣ କାହାକୁ କୁହାଯାଏ। ଚିତ୍ରଟିକୁ ଲକ୍ଷ୍ୟ କର। ଗୋଟିଏ ରେଖାଖଣ୍ଡ ଆଉ ଗୋଟିଏ ରେଖାଖଣ୍ଡ ଗୋଟିଏ ବିନ୍ଦୁରେ ସଂଯୋଗ ହୋଇଛନ୍ତି। ସଂଯୋଗ ହେବା ଦ୍ୱାରା କୋଣ ସୃଷ୍ଟି ହୋଇଛି। କୋଣ ସୃଷ୍ଟି ହୋଇଛି। ଏହା ଏକ ସୂକ୍ଷ୍ମ କୋଣ। ଠିକ୍ ସେଇଭଳି କଇଁଚିକୁ ଲକ୍ଷ୍ୟ କର। କଇଁଚିର ଦୁଇଟି ଧାର ମଝିରେ କୋଣ ସୃଷ୍ଟି ହେଲା ଭଳିଆ ଲାଗୁଛି। ଏଠି ଯେଉଁ କୋଣ ସୃଷ୍ଟି ହେଲା, ଆକୁ ମଧ୍ୟ ଆମେ ସୂକ୍ଷ୍ମ କୋଣ କହିବା। ଘଣ୍ଟାଟିକୁ ଲକ୍ଷ୍ୟ କର। କେତେଟା ବାଜିଛି? 2ଟା ବାଜିଛି ନା? ଘଣ୍ଟା କଣ୍ଟା 2 ପାଖରେ ଅଛି ଆଉ ମିନିଟ୍ କଣ୍ଟା 12 ପାଖରେ ଅଛି। ଦୁଇଟି କଣ୍ଟା ମଝିରେ କୋଣ ସୃଷ୍ଟି ହୋଇଛି। ଏହାକୁ ମଧ୍ୟ ଆମେ ସୂକ୍ଷ୍ମ କୋଣ କହିପାରିବା। ଏବେ ଚିତ୍ରରେ ପିଲାଟିକୁ ଲକ୍ଷ୍ୟ କର। ସେ ତାର ଦୁଇଟି ହାତକୁ ଏମିତି ଦେଖାଇଛି। ଏଠି କୋଣ ସୃଷ୍ଟି ହୋଇଛି। ଏହା ମଧ୍ୟ ଏକ ସୂକ୍ଷ୍ମ କୋଣ। ଟ୍ରାଫିକ ସଂକେତକୁ ଦେଖ। ଏ ଟ୍ରାଫିକ ସଂକେତରେ ରାସ୍ତା ଦୁଇଟି ଅଛି। ଗୋଟେ ରାସ୍ତା ସହିତ ଆଉ ଗୋଟେ ରାସ୍ତା ଆସିକି ମିଶିଛି। ମିଶିବା ଦ୍ୱାରା କୋଣ ସୃଷ୍ଟି ହେଲା ଭଳିଆ ରହିଛି। ଏଇ କୋଣକୁ ମଧ୍ୟ ଆମେ ସୂକ୍ଷ୍ମ କୋଣ କହିବା। ତାହେଲେ ପିଲାମାନେ, ଏହି ପ୍ରତ୍ୟେକ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରରେ ଦୁଇଟି ରେଖାଖଣ୍ଡ ପରସ୍ପରକୁ ଗୋଟିଏ ବିନ୍ଦୁରେ ସଂଯୋଗ ହୋଇଛନ୍ତି। ସଂଯୋଗ ହେବା ଦ୍ୱାରା କୋଣ ସୃଷ୍ଟି ହେଉଛି। ଏଇ କୋଣକୁ ଆମେ ସୂକ୍ଷ୍ମ କୋଣ କହିବା। ସେହିଭଳି ଏଠି ବି ସୂକ୍ଷ୍ମ କୋଣ ସୃଷ୍ଟି ହୋଇଛି। ତାହେଲେ ସୂକ୍ଷ୍ମ କୋଣ କାହାକୁ କହିବା? ସମକୋଣ ଠାରୁ ସାନ କୋଣକୁ ସୂକ୍ଷ୍ମ କୋଣ କହିବା। ଏବେ ଆସ ସ୍ଥୂଳ କୋଣ ବିଷୟରେ ଆଲୋଚନା କରିବା। ଚିତ୍ରରେ ଥିବା ପବନ ଚକ୍ରୀକୁ ଦେଖ। ଏଇ ପବନ ଚକ୍ରୀର ଦୁଇ ଡେଣା ମଝିରେ କିଛି କୋଣ ସୃଷ୍ଟି ହେଲା ଭଳିଆ ଲାଗୁଛି। ଦୁଇ ଡେଣାର ମଝିରେ ଗୋଟେ କୋଣ ସୃଷ୍ଟି ହେଇଛି, ବଡ଼ କୋଣ ସୃଷ୍ଟି ହୋଇଛି। ଏହା ଗୋଟିଏ ସ୍ଥୂଳ କୋଣର ଉଦାହରଣ। ଠିକ୍ ସେଇଭଳି ଗୋଟେ ବିଞ୍ଛଣାକୁ ଦେଖ। ବିଞ୍ଛଣାର ହ୍ୟାଣ୍ଡେଲ ଦୁଇଟି, ଏଇ ହ୍ୟାଣ୍ଡେଲ ମଝିରେ ବଡ଼ କୋଣଟେ ସୃଷ୍ଟି ହୋଇଛି। ଏହା ମଧ୍ୟ ଏକ ସ୍ଥୂଳ କୋଣ। ଇଂଲିଶ ଅକ୍ଷର କେ ଲେଟରକୁ ଦେଖ। ଏଇ ଗାର, ଦୁଇଟି ଗାର ମଝିରେ କୋଣ ସୃଷ୍ଟି ହେଲା ଭଳିଆ ଅଛି। ଏହା ମଧ୍ୟ ଏକ ସ୍ଥୂଳ କୋଣର ଉଦାହରଣ। ଏଠାରେ ଗୋଟେ ଖୋଲା ବହି ଚିତ୍ର ଅଛି। ଏଇ ଖୋଲା ବହିର ଧାର ଦୁଇଟିରେ ଗୋଟେ କୋଣ ସୃଷ୍ଟି ହୋଇଛି। ଏହା ମଧ୍ୟ ଏକ ସ୍ଥୂଳ କୋଣ। ଘଣ୍ଟାଟିକୁ ଲକ୍ଷ୍ୟ କର। କେତେଟା ବାଜିଛି? 3ଟା ବାଜିବାକୁ 5 ମିନିଟ୍ ଅଛି। ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟାର ମଝିରେ କୋଣ ସୃଷ୍ଟି ହୋଇଛି, ନୀଳ ରଙ୍ଗରେ ଦର୍ଶାଯାଇଛି। ଏହା ମଧ୍ୟ ଏକ ସ୍ଥୂଳ କୋଣର ଉଦାହରଣ। ଜାଣିଲ? ଏବେ ଦେଖ, ଏଇ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ପ୍ରତ୍ୟେକ ଚିତ୍ରରେ ଦୁଇଟି ରେଖା ମଝିରେ ସଂଯୋଗ ହୋଇଥିବା ବିନ୍ଦୁରେ ଯେଉଁ କୋଣ ସୃଷ୍ଟି ହେଉଛି, ଏହା ମଧ୍ୟ ଏକ ସ୍ଥୂଳ କୋଣର ଉଦାହରଣ। ଏଇ ରେଖା ଆଉ ଏଇ ରେଖା ମଧ୍ୟରେ ଗୋଟେ ବଡ଼ କୋଣ ସୃଷ୍ଟି ହେଉଛି। ଏହା ସମକୋଣ ଠାରୁ ବଡ଼ ହୋଇଛି। ଏଇଭଳି ସମକୋଣଟି ସମକୋଣ ଠାରୁ ବଡ଼ ହୋଇ ରହିଛି, ସେଇଥିପାଇଁ ଏହାକୁ ଆମେ ସ୍ଥୂଳ କୋଣ କହିବା। ଏହା ମଧ୍ୟ ଏକ ସ୍ଥୂଳ କୋଣ। ଏହା ମଧ୍ୟ ଏକ ସ୍ଥୂଳ କୋଣ। ତାହେଲେ ସ୍ଥୂଳ କୋଣ ଆମେ କାହାକୁ କହିବା? ସମକୋଣ ଠାରୁ ବଡ଼ କୋଣକୁ ସ୍ଥୂଳ କୋଣ କହିବା। ଏବେ ଆସ ପିଲାମାନେ, କିଛି ଅଭ୍ୟାସ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତଳେ ଦିଆଯାଇଥିବା କୋଣ ଗୁଡ଼ିକ କି ପ୍ରକାର କୋଣ ତଳ କୋଠରୀରେ ଲେଖ। ଏହା ଗୋଟିଏ କୋଣ। ଏହା କି ପ୍ରକାର କୋଣ କୁହ? ଠିକ କହିଛ, ସମକୋଣ। ଏହା କି ପ୍ରକାର କୋଣ କୁହ?
ଠିକ କହିଛ, ସୂକ୍ଷ୍ମ କୋଣ। ଏହା କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ଠିକ। ଏବେ କୁହ, ଏହା କି ପ୍ରକାର କୋଣ? ସ୍ଥୂଳ କୋଣ। ଠିକ। ଏହା କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ଏହା କି ପ୍ରକାର କୋଣ? ଠିକ, ସ୍ଥୂଳ କୋଣ। ଏବେ ଆସ ପିଲାମାନେ, ଆଉ ଏକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଚିତ୍ରରେ କି ପ୍ରକାର କୋଣ ସୃଷ୍ଟି ହୋଇଛି ତାର ଉତ୍ତର ଲେଖ। ଏଇ ଚିତ୍ରଟିକୁ ଲକ୍ଷ୍ୟ କର, ଏହା କି ପ୍ରକାର କୋଣ? ସମକୋଣ। ଏବେ ଆଉ ଏକ ଚିତ୍ରକୁ ଲକ୍ଷ୍ୟ କର, ଏହା କି ପ୍ରକାର କୋଣ ହେଇଥିବ? ସ୍ଥୂଳ କୋଣ। ଏବେ ଆଉ ଏକ ଚିତ୍ରକୁ ଲକ୍ଷ୍ୟ କର, ଏହା କି ପ୍ରକାର କୋଣ କୁହ? ହଁ, ସୂକ୍ଷ୍ମ କୋଣ। ଏବେ ଏଇ ଏକ ଚିତ୍ରକୁ ଲକ୍ଷ୍ୟ କର, ଏହା କି ପ୍ରକାର କୋଣ କୁହ? ଠିକ କହିଛ, ସମକୋଣ। ଏବେ ଏଇ ଚିତ୍ରକୁ ଲକ୍ଷ୍ୟ କର, ଏହା କି ପ୍ରକାର କୋଣ ହେଇଥିବ କୁହ? ଠିକ କହିଛ, ସମକୋଣ। ଏବେ ଆଉ ଏକ ଚିତ୍ରକୁ ଦେଖ, ଏହା କି ପ୍ରକାର କୋଣ ହେଇଥିବ କୁହ? ଠିକ କହିଛ, ସୂକ୍ଷ୍ମ କୋଣ। ଆସ ପିଲାମାନେ, ତମ ପାଇଁ ଏକ ବଢ଼ିଆ ପ୍ରଶ୍ନ ଅଛି, ଆଲୋଚନା କରିବା। ପ୍ରତି କୋଠରୀରେ ବିଭିନ୍ନ ପ୍ରକାର ତ୍ରିଭୁଜ ତିଆରି କରି ସେଥିରେ କି କି ପ୍ରକାର କୋଣ ଅଛି ତଳ ସାରଣୀରେ ଲେଖିବା। ସାରଣୀଟିକୁ ଲକ୍ଷ୍ୟ କର। ସାରଣୀଟିରେ ତ୍ରିଭୁଜ ଅଛି। ଏଇ ତ୍ରିଭୁଜଟିରେ କେତୋଟି କୋଣ ଅଛି? ଏଇ ତ୍ରିଭୁଜଟିରେ ତିନୋଟି କୋଣ ଅଛି। ପ୍ରଥମ କୋଣଟି କି କୋଣ? ସୂକ୍ଷ୍ମ କୋଣ। ଦ୍ୱିତୀୟ କୋଣଟି କି କୋଣ? ସ୍ଥୂଳ କୋଣ। ତୃତୀୟ କୋଣଟି କି କୋଣ? ସୂକ୍ଷ୍ମ କୋଣ। ଏବେ ଆଉ ଏକ ତ୍ରିଭୁଜକୁ ଲକ୍ଷ୍ୟ କର। ଏଇ ତ୍ରିଭୁଜରେ କେତୋଟି କୋଣ ଅଛି? ତିନୋଟି କୋଣ ଅଛି। ପ୍ରଥମ କୋଣଟି କି କୋଣ? ସୂକ୍ଷ୍ମ କୋଣ। ଦ୍ୱିତୀୟ କୋଣଟି କି କୋଣ? ସମକୋଣ। ତୃତୀୟ କୋଣଟି କି କୋଣ? ସୂକ୍ଷ୍ମ କୋଣ। ଏବେ ଆଉ ଏକ ତ୍ରିଭୁଜକୁ ଲକ୍ଷ୍ୟ କର। ଏଇ ତ୍ରିଭୁଜରେ କେତୋଟି କୋଣ ଅଛି? ତିନୋଟି କୋଣ ଅଛି। ପ୍ରଥମ କୋଣଟି କି କୋଣ? ସୂକ୍ଷ୍ମ କୋଣ। ଦ୍ୱିତୀୟ କୋଣଟି କି କୋଣ? ସୂକ୍ଷ୍ମ କୋଣ। ସେଇଭଳି ତୃତୀୟ କୋଣଟି କି କୋଣ? ସୂକ୍ଷ୍ମ କୋଣ। ଏବେ ଆଉ ଏକ ତ୍ରିଭୁଜକୁ ଲକ୍ଷ୍ୟ କର। ଏଥିରେ କେତୋଟି କୋଣ ଦେଖୁଛ? ତିନୋଟି କୋଣ। ଠିକ କହିଛ।
ତିନୋଟି କୋଣ। ପ୍ରଥମ କୋଣଟି କି କୋଣ? ସୂକ୍ଷ୍ମ କୋଣ। ଦ୍ୱିତୀୟ କୋଣଟି କି କୋଣ? ସୂକ୍ଷ୍ମ କୋଣ। ତୃତୀୟ କୋଣଟି କି କୋଣ? ସମକୋଣ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ଦୁଇଟି ବାହୁର ମିଳନ ବିନ୍ଦୁରେ ଗୋଟିଏ କୋଣ ସୃଷ୍ଟି ହୁଏ। କୋଣ ତିନି ପ୍ରକାର। କ'ଣ କ'ଣ? ସମକୋଣ, ସୂକ୍ଷ୍ମକୋଣ ଆଉ ସ୍ଥୂଳ କୋଣ। ତାହେଲେ ଆଜି ପାଇଁ ଏତିକି। Bye bye.